ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିନି ବ୍ଲଗର ଦେବା। ମୋର ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ବାହାରି ପଡ଼ିଲୁ ଜଗତସିଂହପୁରରେ ଅବସ୍ଥିତ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରକୁ। ଜୟ ମା ଶାରଳା। ଆମେ ଏବେ କେନ୍ଦ୍ରାପଡ଼ା ଠାରୁ ଝଙ୍କଡ଼ ଯିବୁ, 55 କିଲୋମିଟର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନିଷିଦ୍ଧ କୋଇଲି କଟିକଟା। ଏଇଟା ହେଉଛି ଆମ ନନାଙ୍କ ଦୋକାନ। ତ ଆମେ ଏଇପଟେ କଟିକଟା ଦେଇକିରି ଜୟପୁର ଯିବୁ, ଜୟପୁରଠୁ ଝଙ୍କଡ଼ବାସିନୀ ମା ଶାରଳା ଯିବୁ। ତ ଆମେ ଏବେ ଆସି ପହଞ୍ଚିଗଲୁ ଝଙ୍କଡ଼ କନକପୁର, ଯେଉଁ ଗ୍ରାମରେ ମାଆଙ୍କ ମନ୍ଦିର ଅବସ୍ଥିତ। ଆମେ ଏବେ ଗାଡ଼ି ପାର୍କିଂ କରିକି ମନ୍ଦିର ଭିତରକୁ ଯିବୁ। ଆପଣମାନେ ବି ମୋ ଭିଡ଼ିଓଟିକୁ କେହି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଠାରେ ମାଆଙ୍କ ପୂଜା ସାମଗ୍ରୀ ମିଳେ ଆଉ ଏଠାରେ ବି ମାନସିକ ସୂତା ବି ବନ୍ଧାଯାଏ। ଆମେ ବି ଏବେ ମାନସିକ ସୂତା ବାନ୍ଧି ଦେଇଛୁ। ତ ଏବେ ଆମେ ଯିବା ଆଗ ପଟକୁ ଦେଖିବା। ଦେଖନ୍ତୁ, ମନ୍ଦିର କାରୁକାର୍ଯ୍ୟ ବି ବହୁତ ବଢ଼ିଆ। କୁହନ୍ତି କି ହିନ୍ଦୁ ମନ୍ଦିର ଉପରେ ଯେତେବେଳେ ଯବନମାନେ ଆକ୍ରମଣ କରୁଥିଲେ, ମା ଶାରଳାଙ୍କୁ ବି ପାତାଳି ଦିଆଯାଇଥିଲା। ମାଆଙ୍କ ପ୍ରତିମୂର୍ତ୍ତିକୁ ଏକ କଳସୀ ଭିତରେ ରଖି ତାଙ୍କୁ ପାତାଳି ଦିଆଯାଇଥିଲା ଏକ ପୋଖରୀରେ। ମା ଶାରଳା ଦର୍ଶନ ସରିଲା, ବୁଲାବୁଲି ବି ସରିଲା। ତ ଏବେ ଯିବା ଆମେ ଗୋରଖନାଥ ପୀଠ ବାବାଙ୍କ ପାଖକୁ। ଏବେ ଆସି ଆମେ ପହଞ୍ଚିଗଲୁ ବାବାଙ୍କ ମନ୍ଦିର ପାଖରେ। ଭାଇ ଜଣକ କହୁଛନ୍ତି ଏଇଠି ଗାଡ଼ି ପାର୍କିଂ କର। ଏଇଠି ଆମେ ପାର୍କିଂ କରିଦେଲୁ। ଏବେ ମନ୍ଦିର ଭିତରକୁ ଯିବା। ଚାରିପଟେ ବରଗଛ ଆଉ ବାବାଙ୍କ ମନ୍ଦିରଟା ହେଉଛି ମଝିରେ। ଆଉ ଶୁଣିବାକୁ ବି ପାଇଲୁ, ସେ ବରଗଛରେ ସାପ ରୁହନ୍ତି, ନାଗ ସାପ। କିନ୍ତୁ ସେ କେବେ ହେଲେ ବି କୌଣସି ଭକ୍ତଙ୍କର କେବେ ହେଲେ ଅସୁବିଧା କରନ୍ତି ନାହିଁ। ଏବେ ବି ଆମର ବି ଦର୍ଶନ ସରିଗଲା। ଦେଖନ୍ତୁ, ବହୁତ କାରୁକାର୍ଯ୍ୟ ବି ବହୁତ ବଢ଼ିଆ ଅଛି ମନ୍ଦିରର। ଏଠାରେ ମାନସିକ ସୂତା ବି ବାନ୍ଧନ୍ତି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବାବାଙ୍କ ଦର୍ଶନ କରିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଆମେ ଆସିଲୁ, ଆମକୁ ବି ବହୁତ ଭଲ ଲାଗିଲା। ମନ୍ଦିର କାରୁକାର୍ଯ୍ୟ ବହୁତ ବଢ଼ିଆ ଥିଲା।